ପିଇବାକୁ ମନା କରୁଥିଲି, ମୁଁ ପିଆ ପିଇ କେବେ ବି କରେନି। ସେମାନେ ମୋତେ ଜବରଦସ୍ତିଆ ପିଆଇ ଦେଇଛନ୍ତି।
କିଏ ଜବରଦସ୍ତ ପିଇଲା?
ସେ ତିନି ଜଣ କିଏ ଥିଲେ ମୁଁ ଜାଣେନି, କିନ୍ତୁ ଜଣକୁ ତାକୁ ଜାଣେ।
କୋଉଠି ପିଇଥିଲ?
ସେଇଟା ମଙ୍ଗୁଲିରେ।
ପତଞ୍ଜଳି କମ୍ପାନୀରେ କାମ କରୁଥିବା ମହିଳାଙ୍କୁ କେହି ଜଣେ ମଦ ପିଆଇ ରାସ୍ତାରେ ଶୁଆଇ ଦେଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଖୋଦ୍ ମହିଳା ଜଣକ କହିଛନ୍ତି ଏଇ କଥା। ନା ପିଙ୍କି ମିଶ୍ର, ଘର କାକଟପୁର ମଙ୍ଗଳା। ରାସ୍ତାରେ କାହିଁକି ଶୋଇଥିଲେ ବୋଲି ପଚରାଯିବାରୁ ଉତ୍ତର ଦେଲେ, ଦିଲୀପ ଦାସ ଆମ ପତଞ୍ଜଳି କମ୍ପାନୀର ମାଲିକ, ମୁଁ ସେଇଠି ମ୍ୟାନେଜର ଅଛି। ମୋତେ ତିନି ଜଣ ମଦ ପିଇବାକୁ ଦେଲେ, ଜବରଦସ୍ତ ମଦ ପିଆଇଲେ। ତିନି ଜଣଙ୍କ ଭିତରୁ ଜଣଙ୍କୁ ଜାଣିଛନ୍ତି ପିଙ୍କି। ମଙ୍ଗୁଳେଇରେ ମଦ ପିଆଇଲେ, ରାସ୍ତା କଡ଼ରେ ଶୁଆଇ ଦେଇ ଚାଲିଗଲେ ମହିଳାଙ୍କୁ। ତେବେ କଥାଟି କେବଳ ଏତିକି କି ଏହା ପୂର୍ବ ପରର ଆଉ କିଛି କାହାଣୀ ରହିଛି, ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ମହିଳା ଜଣକ ଏଭଳି ଅବସ୍ଥାରେ ମିଳିବା ଆଦୌ ଭଲ କଥା ନୁହେଁ। କଟକ କେନ୍ଦ୍ରାପଡ଼ା ରାସ୍ତା କଡ଼ରୁ ମହିଳାଙ୍କୁ ମୁର୍ମୁଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅସୁରେଶ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ଏଇଟା ଯୋଉ
ତମ ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ପିଙ୍କି ମିଶ୍ର।
ଘର?
ଆମର କାକଟପୁର ମଙ୍ଗଳା।
ଏଠି କେମିତି କ'ଣ ଆସିଲ?
ମୁଁ ଏଠି କମ୍ପାନୀରେ କାମ କରେ।
କୋଉ କମ୍ପାନୀ?
ପତଞ୍ଜଳି କମ୍ପାନୀ।
କୋଉ ପତଞ୍ଜଳି କମ୍ପାନୀ?
ସେଇଟା ଆମ ମାଲିକ ନାଁ ହେଉଛି ଦିଲୀପ ଦାସ।
ଟିକେ ରୁହନ୍ତୁ। ହଁ, କ'ଣ କେମିତି ଆସିଲ ଏଠି?
ମୁଁ ଏଠି କମ୍ପାନୀରେ କାମ କରେ, ମୁଁ ମ୍ୟାନେଜର ଅଛି କମ୍ପାନୀରେ।
ତାହେଲେ ଆପଣ ରୋଡ଼ ଅବସ୍ଥାରୁ କେମିତି କ'ଣ ପଇଲେ?
ସେ ମୁଁ ପିଇବାକୁ ମନା କରୁଥିଲି, ମୁଁ ପିଆ ପିଇ କେବେ ବି କରେନି। ସେମାନେ ମୋତେ ଜବରଦସ୍ତିଆ ପିଆଇ ଦେଇଛନ୍ତି।
କିଏ ଜବରଦସ୍ତ ପିଇଲା?
ସେ ତିନି ଜଣ କିଏ ଥିଲେ ମୁଁ ଜାଣେନି, କିନ୍ତୁ ଜଣକୁ ତାକୁ ଜାଣେ।
କୋଉଠି ପିଇଥିଲ?
ସେଇଟା ମଙ୍ଗୁଲିରେ।
ମଙ୍ଗୁଳିରେ ପିଇଲ। ଆଚ୍ଛା। ଆଉ କିଏ କିଏ ଅଛନ୍ତି ସବୁ?
ମୁଁ ତାଙ୍କୁ ସେମାନଙ୍କୁ ଜାଣେନି, ମୁଁ କେବଳ ଜଣକୁ ଜାଣେ।
ମାହାଙ୍ଗାରୁ ଅର୍ଜୁନ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ଏଯାଏଁ ହୋଇନାହିଁ। ଆମେ ଏତିକି କହିପାରିବୁ, ଏଭଳି ଦୃଶ୍ୟ ଆଗକୁ ଦେଖିବାକୁ ନ ମିଳୁ। ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।